ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା କିନି ଶୁକ୍ରବାର ଦିନର ଭିଡ଼ିଓ ଏ, ଆଉ ତାରିଖ ହଉଛେ 29। ତ ଏଇଟା ଆମେ ଯେନ୍ ବିହାଘର ଯାଇଥିଲୁ 28 ତାରିଖ, ତ 29 ତାରିଖ ସିଆଡ଼ୁ ଆସୁଥିଲୁ। ତ ଏଇଟା ରୋଦ ବଜାର, ଶୁକ୍ରବାର ଦିନ ରୋଦ ବଜାର ହିଁ ବସ୍ସି। ତ ଆମର୍ ଗାଁର ପାଖେ ହିଁ ବସ୍ସି, ମୋର୍ ମା ଘର ଗାଁ। ତ ସେ ରାସ୍ତାରେ ଆସୁଥିଲୁ, ତ ଆମେ କହିଲେ ରୋଦ ବଜାର ଟିକେ ବୁଲି ଆସ୍ମା ଯୋଉ ବୋଲି। ଆଉ ମୁଇଁ କିନି କେଭେ ବି ବଜାରଟା ନେଇ ଯାଇଥାଇ, ଆଉ ଏଇଟା ପହେଲା ବଜାରକେ ଆସିଛେଁ। ତ ଦେଖୁନ୍ ରୋଦ ବଜାରଟା କେନ୍ତା ଲାଗୁଛେ, ଆଉ କେତେ ବଡ଼ ବଜାର ଯେ ପୁରା ବହୁତ ବଡ଼। ତାର୍ ମାନେ ଗୁଟେ ଗଲିକେ ପଶିଗଲେ କିନି ଆଉ ଗୁଟେ ଗଲି ଭୁଲି ବି ଯାଇ ହେବା। ମତେ ତ ହେନ୍ତା ହିଁ ଲାଗ୍ଲା। ବହୁତ ଭିଡ଼, ବହୁତ ଭିଡ଼ ପୁରା। ସବୁ ଜିନିଷ୍ ବି ମିଲୁଛେ ସେନ, ଗେ ବଲଦ, ଛେଲ୍ ମେଲଛା ଯାହା କିଛି ସବୁ ଜିନିଷ୍ ମିଲୁଛେ। ତ ଦେଖୁନ୍ ଭିଡ଼ିଓଟା ଆଉ ରୋଦ ବଜାରଟା ପୁରା ଦେଖି ପକଉନ୍, କେଡ଼େ ବଡ଼ ବଜାର ଏ ଯେ। ଆଉ ଏଇଟା କିନି ବଜାରକେ ଏଇଟା ପହଞ୍ଚି କରି ସବୁଆଡ଼େ ଟିକେ ଭିଡ଼ିଓ କରୁଛୁଁ। ଆଉ ଏଇଟା ଦେଖୁନ୍, ମୋର୍ ଦାଦା ଏଇଟା ବଜାରକେ ଆସିଛେ। ଆଉ ଏଇଟା ମୋର୍ ଦାଦା ଏନ୍ତା ସାମାନ ବଜାରକେ ଆନ୍ସି। ତ ଏଇଟା ଜିରା ମସଲା ସବୁ ଜିନିଷ୍ ଯେନ୍ କିନି ସବୁ ଜିନିଷ୍ ରଖ୍ସି, ନଡ଼ିଆ ନୁଡ଼ି ସବୁ ଜିନିଷ୍ ରଖ୍ସି ତାର୍ ଦୁକାନରେ। ଆଉ ଏଇଟା ଦେଖୁନ୍, ଦୁକାନରେ ତମେ ବସିଛେ, ଆଉ କିନି ମୋର୍ ଦାଦା ନି ଦେଖିନ ଆମକୁ। ଆଉ ତାର୍ ସାଙ୍ଗେ ଫେର୍ ସେ ପିଲା ଗୁଟେ କାମ କର୍ସି, ତ ସେ ବି ଏଇଟା କାଣା କାଣା କରୁଛେ, ଆଉ ମୋର୍ ଦାଦା ସିଆଡ଼େ ଫେର୍ ଦିଆ ଦୁଇ କରିଛେ। ତ କିନି ଆମକୁ ଆସବେ ବୋଲି ନି ଜାନି, ଆମେ ଆସିକରି ଇଟା ଠିଆ ହେଲୁ ଆଗଡ଼େ ବେଲେ ତାର୍ ପରେ ଯାଇ ଦେଖଲା ଆମକୁ। ତ ତାର୍ ଦୁକାନକେ ଟିକେ ଫେର୍ ଦେଖେଇ ଦେଇଛେ ମୁଇଁ।
ଏତ୍କି ବଡ଼ ବଜାର। ମୋର।
ଆଉ ଏଇଟା ଦେଖୁନ୍, ଏଇଟା ଗୋରୁ ବଜାର। ଗୋରୁ ବଜାର କାଣା, ଇଆଡ଼େ ଏଇଟା ଛେଲ୍ ମେଲଛା ଆଉ ଗେ ବଲଦ ବି ରଖସନ୍। ବାକି କିନି ଏଇଟା ବାବୁ ଭିଡ଼ିଓ କରି ଯାଇଥିଲା ବିକି, ମୁଇଁ ସିଆଡ଼କେ ନି ଯାଇନ। ତ ଏଇଟା ଛେଲ୍ ମେଲଛା କେନ୍ତା ଦେଖେଇ ଦେଇଛେ, ଆଉ ଗେ ବଲଦ ଆଡ଼କେ ନି ଯାଇନ। ଆଉ ଗେ ବଲଦକେ କିନି ଡରସି ବି, ତ ପାଖ୍କେ ନି ଯାଇ ଦୁରିଆନୁ ଭିଡ଼ିଓଟା କରିଛେ।
ସେ ଧୂପଟା।
ଏତ୍କି ଏତ୍କି ମିଲୁଛି।
ଆରୁ 13,500।
वाह, क्या दिख रहा है, दिखता है ब्रो, तू तो शेर है ब्रो। ଏଇଟା ବି ଆଖି ସବୁ।
ଠିକଠାକ କହେମି।
ଦେଖ ବୋଇଲେ ଦେଖ, ଏଇଟା ହଉଛି କାଭରି ଚିତ୍ରି କେନ୍ତା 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 ଦେଖ ଡିଜାଇନ ହେଇଛନ୍, ପୁରା ଡିଜାଇନ ଆଉ ଡିଜାଇନ କେଡ଼େ ଅଛେ। ଆଉ ଏଇଟା ଗୋଟେ କେଡ଼େ ଅଛେ ଗେ ଭାଇ, କେନ୍ତା କରସ ହୋ? ଡରି ମରସ କାସି। ଗେ ଆଡ଼କେ ନାଇଁ, କାହିଁକି ମତେ ଗାଏକେ ବହୁତ ଡର ଲାଗିଛି। ତ ଇନୁ ହିଁ ଗାଏକେ ଇନୁ ଏନ୍ତା କରି ଦେଖିନମା। ये है
ପଇସା କଣ ବହନି କର।
ये है 55,000।
ଲାଗୁଛେ କଲେ କଲେ ଚା।
बहुत बड़े बड़े हैं ब्रो, କେଡ଼େ କେଡ଼େ ବଡ଼ ବଡ଼। ତ ଇଏ ଆମର ଦୁକାନ କେ ଆର୍ କାଁ କର୍ମା? ଆମର ମାଇ କେରୁ ଯେନ୍ ଭିଡ଼ିଓ କରି କରି ମୋ ମମି ଅଛନ୍ ଘରେ। ଆର୍ କୁକୁର ପଟେ ଶୋଇଛେ ଇନ ନା ବୋ। ଆବୋ ଏକ ନମ୍ବର ଶୋଇଥା। ତମେ ଏନ୍ତା କରସ, ତମେ ବୁଝି ନି ପାରବା।
ନାଇଁ ନାଇଁ, ବଜାର ଇଟା ବୁଲେଇ ଆନିଛନ୍ ନିକର ପିନ୍ଧି କରି। ହଁ, ଆଉ ଇଟା କିନି ଶୁକ୍ରବାର ବଜାର ବୁଲି ଯାଇଛୁ, ଆଉ ଫାର୍ଷ୍ଟ ଟାଇମ୍ ବୁଲି ଯାଇଛୁ ଶୁକ୍ରବାର ବଜାରକେ। ଘିନବାରଟା ତ ବିଲକୁଲ ବି କିଛି ନି ଜାନୁ, ବାକି ଆସିଛୁ ବଜାରକେ। ଚାହା।
मार्केट का चाय P low, P low, P low, P low.
ମାନେ ଚାହା ପିତି ଦେଇଛି ରିମାର ବାପା ନି ପିଉ।
ମୁଇଁ ଚଟକଟା ଖାଇ ପାରେନି ଆଉ ହରବର ପଳା ଡାକି ଫୋନ୍ କଲିନି।
ଇ ବୁଆ। ହେନ୍ତା କି ଯିମା ଆଜି ଚା ପିଆ ସବୁ। କେନ୍ ଅଟକିଛନ୍ କେଁ?
ହଁ, ଭଲ୍ ନି ଲାଗ୍ବାର୍ ଗୋ। ମାଠିଆ ମୁଠି ବି ଅଛେ ଦେଖ। 4ଟା 10 ହେଲାନ। ନି ଆଇଲା କେଁ? କେଇଛେ?
ହୁଁ।
ଆମର୍ ଥି ନି ଆଇବାର୍ ତେଲ୍।
ଆର୍ କରିଦିଅ, କରିଦିଅ ଟିକେ।
ଆମର୍ ଥି ନି ଆଇବାର୍ ତେଲ୍। ମୋର୍ ଥି ନି ଆଇବାର୍ ତେଲ୍ ବୋଲଛେଁ।
ପଚର ଲେମନ ପାଣି ପଚର କିନି। ପଚର ହାଇଟେ କରିଦିଅ ହାଇଟେ।
ର ର ର, ଏଇଟା ଛେକି ହେଇଛନ୍।
ଏମାନେ ସେ କି ହେଇଛନ୍ ପରେ।
କର। ୟା ଶସ୍ତା ହେଇଗଲାନ ଲେମ୍ବୁ ଆଉ। ନମସ୍କାର। ଇଟା ବିହାଘର ଯେତେବେଳେ ହଉଥିଲୁ ଯେ ଏଇଟା ଢୁକି ଯାଇଛୁ ଗୋ ଟିକେ। ଆମେ ମାନପୁର, ମାନପୁର,
ମୋ ନନ୍ଦ ଏଇଟା ମୋ ନନ୍ଦ।
ମାନପୁର, ମୁନୁପାଲି।
ଏଇଟା ଆମର ଆଜ୍ଞା ପଇସା ନିଏ।
ଛୁଆମାନେ
ଏବେ ଯେ
ଏଇଟା କରିଛନ୍।
ଫୋନ କରବେ, ଚલો ବାହାରକେ ଯିମା। ଏଇ କାଁ ବିକିଲା ବଗେଲା ଦେଖ।
ହକି।
ରିଜର୍ଭ ଟାଇମ୍
ରହ ତ, କେନ୍ତା କରି ଜିନି କେନ୍ତା କରି ହେଲେ ଏଇଟା କରୁଥିବା।
ଘରେ ସମସ୍ତେ ଭଲ ହେଇଛନ୍।
ପୁରୀ ସୂତା କେନ୍ ପୁନିଆ ମୂଷା ବରା କେନ୍ ବରା ଢେକୁନ ବରା।
ହେଁ, ହେନ୍ତା କେ ତମର ବେନେଇ ହେନ୍ତା ସବୁଆଡ଼େ ଏଇଟା। ଆଗ ଏଇଟା ନେବ। ହଁ, ମୁଇଁ ଖେସି।
କେତେଟା କରିଛ?
ବାବୁଜୀ ରେ, ଏ ବାବୁ, ତୋର ଦୁକାନ ଦେଖା, ଦୁକାନ। ଆସ, କେଇଛେ ତୋର ଦୁକାନ? ତୋର ଦୁକାନ କେଇଛେ? କେଇଛେ ଦେଖା। ସରିଗଲା କେ? ହେ ଚିପ୍ସ ନେଇଥି ତାଇ ଯିମା। ଆୟ, ଦେଖେଇ ଦଉଛେ ଦେ। ନି ଦେଖାବା, ନି ଦେଖାବା। ଆଉ କିନି ଏଇଟା ସବୁ ବଜାର ବୁଜରି ବୁଲି ସାରିଲୁ, ଆଉ କିନି ଏଇଟା ପଲେଇ ଆସୁଛୁ ଆମେ ଘରକେ। ଆଉ କାଇଁ ତୁନ୍ ଶାଗ୍ ବି କିନି ଏଇଟା ଘିନି ଘୁନା କରି ଆନୁଛନ୍। ମୁଇଁ ତ ତୁନ୍ ଶାଗ୍ ବି ଘିନି ଘୁନା ଜାନେ ନାଇଁ କିଛି ବି। ତ ଏଇଟା ମୋର୍ ଭାବି ଆଉ ତାମେ କରି ଏଇଟା ଘିନି ଘୁନା କରି ଆନଲେ, ଆଉ ଏଇଟା ପଲେଇ ଆସୁଛୁ ଆମେ। ତ ଗରମ ଲାଗୁଥିଲା କିନି ବେଲେ ଏଇଟା ଆଇସ୍କ୍ରିମ୍ ଟିକେ ଫେର୍ ଖାଇକରି ଯିମୁ। ଆଉ ଏଇଟା କାଣା କି ମୁଦି ମାନେ ସେ କେଁ କେଁ ଗ୍ରହ କାଣା ମାନେ ବିକୁଥିଲେ, ତ ସେଟାକେ ଏଇଟା ମୁଇଁ ଟିକେ ଦେଖୁଥିଲି। ଆଉ ଏଇଟା ଦେଖୁନ୍, କପଡ଼ା କୁପଡ଼ି ବି ବାହାରେ ଏଇଟା ବସା ହେଇଛେ, ଯେନ୍ଟା କି ଯେ କମ୍ ଦାମର। ଆଉ ପଲଙ୍ଗ ଫଲଙ୍ଗ ହେନ୍ତା ବି ସବୁ କିଛି ବସା ହେଇଛେ, ଗଛର ସାମାନ ବି। ତ ସବୁ ଜିନିଷ୍ ଇ ବଜାରରେ ମିଲୁଛେ। ଆଉ ମୁଇଁ କେବେ ବି ନି ଦେଖିଥେଇନ ବଜାର, ବହୁତ ବଢ଼ିଆ ଲାଗଲା ବଜାରକେ ଆସିକରି।